କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ହୋଇବ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ, ଏହା ସଂସ୍କୃତ ଶବ୍ଦ କୋଣ ଓ ଅର୍କର ସଂଯୋଗରୁ ତିଆରି ହୋଇଛି। କୋଣର ମାନେ ହେଲା ଗୋଟିଏ ପାଖ ଅଥବା ଦୁଇଟି ଦିଗ ବା ରେଖାର ମିଳନ ସ୍ଥାନ। ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ତଦନୁସାରେ କୋଣାର୍କ ହୋଇଛି ବୋଲି ମତ ପୋଷଣ କରାଯାଏ। ପାଶ୍ଚାତ୍ୟ ଦେଶର ନାବିକମାନେ ଏହାର କୃଷ୍ଣ ପାଗୋଡ଼ା, ପୁରୀ ଜଗନ୍ନାଥ ମନ୍ଦିରର ଶ୍ୱେତ ପାଗୋଡ଼ା ନାମକରଣ କରିଥିଲେ। ଏହି ମନ୍ଦିର ଦ୍ୱୟ ନାବିକଙ୍କ ନିମନ୍ତେ ପଥ ଚିହ୍ନ ଥିଲା।
सर, आपका नाम?
नितिन लाउत्रे, मध्य प्रदेश से आया हूँ मैं।
हाँ।
प्रदेश के छिंदवाड़ा जिले से।
हाँ।
अच्छा एक्सपीरियंस रहा कोणार्क टेम्पल का।
आप सूर्य मंदिर देख के कैसा लगा?
अच्छा एक्सपीरियंस रहा, बढ़िया लगा।
धन्यवाद।
सूर्यकांता लाउत्रे।
आप कहाँ से हैं?
हम छिंदवाड़ा से आए हैं।
आप आज हाँ, आज आज आपने कोणार्क का सूर्य मंदिर देखा, आपको कैसा लगा?
मध्य प्रदेश, छिंदवाड़ा से। हमको बहुत अच्छा लगा।
कुछ तकलीफ हुआ?
घूमे नहीं, कोई तकलीफ नहीं हुई। अच्छा लगा हमको, बहुत ही अच्छा लगा। बहुत सुंदर है, बहुत अच्छा है।
ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।